ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଆଜି ଆତ୍ମହୁତି ଦେବୁ। ଆମକୁ କେହି ସାହା ହେଲେନି। ଆମେ ଦୁଇ ଜଣ ତ ଦିବ୍ୟାଙ୍ଗ, ଆମକୁ କିଏ ସାହା ହେବ? ମାସେ ପୂର୍ବରୁ ଆସିଥିଲୁ ଆଉ ଏଇଠି ଅନଶନରେ ବସିଥିଲୁ। ଆଉ ଉପଜିଲ୍ଲାପାଳ କହିଲେ ତମକୁ ସବୁ ସରକାରୀ ସୁବିଧା ଦିଆଯିବ, କାରଣ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିବ୍ୟାଙ୍ଗ। ତାପରେ ମୁଁ ଘରକୁ ଆସିଲି, ହେଲେ ମାସେ ବିତିଗଲା, ମୋତେ କିଛି ମିଳିଲାନି। ଆମ ଉପଜିଲ୍ଲାପାଳ ଆମ ବୁଢ଼ା ବୁଢ଼ୀକୁ ଠକିଦେଲେ। ମୁଁ ଜାଣିଛି ନେତା ମନ୍ତ୍ରୀମାନେ ଠକନ୍ତି, ହେଲେ ଆଜି ମୁଁ ଜାଣିଗଲି ବଡ଼ ବଡ଼ ଅଫିସରମାନେ ବି ଠକନ୍ତି। ଆଉ ସେଥିରୁ ଜଣେ ଆମ ଉପଜିଲ୍ଲାପାଳ। ଆମ ଉପଜିଲ୍ଲାପାଳକୁ ମୁଁ ପ୍ରଶ୍ନ କରୁଛି, ଯଦି ସରକାରୀ ସୁବିଧା ଦେବାର ନଥିଲା ମୋତେ କାହିଁକି ପ୍ରତିଶ୍ରୁତି ଦେଇଥିଲ? ଆଉ ସରକାରୀ ସୁବିଧା ତୁମେ ତମ ଘରୁ ଆଣିକି ଦେଉନ, ଆମ ସରକାର ଆମକୁ ଦେଉଛନ୍ତି, ତୁମେ କାହିଁକି ରାଜୁତି କରୁଛ? ଆମ ଗରିବମାନଙ୍କୁ ମାରି ତୁମେ କ'ଣ ପାଉଛ? ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଦେଖ ଜିଲ୍ଲାପାଳ, କ'ଣ ଆମେ ସରକାରୀ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହଁ? ନା ଆମେ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ନୁହଁ? ଆପଣ ଦେଖାଉଥିବା ଗର୍ବ ଆଉ ଅହଙ୍କାର ସବୁଦିନ ରହିବନି ବାବୁ, କାରଣ ଆମ ଦିବ୍ୟାଙ୍ଗ ବୁଢ଼ାବୁଢ଼ୀଙ୍କ ଲୁହ ତମ ଉପରେ ପଡ଼ିବ। ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ମାସକୁ 500 ଟଙ୍କା ପାଉଛୁ, ଆଉ 500 ଟଙ୍କାରେ ଗୋଟିଏ ମାସ ବିତାଉ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ କେବେ 500 ଟଙ୍କାରେ ଗୋଟିଏ ମାସ ବିତାଇଛନ୍ତି? ନା। ଆପଣ ବଡ଼ ବାବୁ ପରା, ଏସି ତଳେ ବସିବେ, ଆଉ ଆମ ଗରିବମାନଙ୍କୁ କାହିଁକି ଅନେଇବେ? କିନ୍ତୁ ଆପଣ ଯେଉଁ ଗର୍ବ ଦେଖାଉଛନ୍ତି ନା, ଏ ଗର୍ବ ସବୁଦିନ ରହିବନି ବାବୁ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଦିବ୍ୟାଙ୍ଗ ଦମ୍ପତିକୁ ସରକାରୀ ସହାୟତା ଦିଆଯାଉନଥିବା ଅଭିଯୋଗ ଆସିଛି।
ମୁଁ ଜଣେ ଶାରୀରିକ ଭିନ୍ନକ୍ଷମ ଆଜ୍ଞା। ଆର ମାସ ଆଜ୍ଞା, ମୋ ନାଁ ରଞ୍ଜନ ରାଉତ। ଆର ମାସ 14 ତାରିଖ ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ଆସିକି ଅନଶନରେ ବସିଥିଲି। ଆମ ବିଡ଼ିଓ, ଉପଜିଲ୍ଲାପାଳ ସମସ୍ତେ ଆସିକି ମୋତେ ପ୍ରତିଶ୍ରୁତି ଦେଲେ ଯେ ତୁମକୁ କିଛି ଆର୍ଥିକ ସାହାଯ୍ୟ ଦିଆଯିବ। ଆଉ
କ'ଣ ପାଇଁ ଧାରଣାରେ ବସିଥିଲ?
ଆଜ୍ଞା, ମୋର ଆତ୍ମନିଯୁକ୍ତି ପାଇଁ ମୁଁ ବସିଥିଲି, ଧାରଣାରେ ବସିଥିଲି ଆତ୍ମନିଯୁକ୍ତି ପାଇଁ। ମୁଁ ଆଜ୍ଞା ରେଭେନ୍ସାରେ ପାଠ ପଢ଼ିଛି। ଆତ୍ମନିଯୁକ୍ତି ପାଇଁ ଆସିକି ବସିଥିଲି। ସାର୍ ମୋତେ କହିଲେ ତୁମକୁ କିଛି ଦିଆଯିବ, କିଛି ଦିଆଯିବ, ଆଉ ମୋତେ କିଛି ଆଜ୍ଞା ଦେଲେ ନାହିଁ। ଆଜିକି ମାସେ ହେଇଗଲା।
ଏହା ହେଉଛି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଖାଲି ଦେଖିବାକୁ ରହିଲା ଏହି ଦମ୍ପତିଙ୍କୁ କେବେ ମିଳୁଛି ସହାୟତା। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।